ଆଉ ହାଏ ଫ୍ରେଣ୍ଡସ୍, ଆମେ ଆଜିକା ଯାଉଛୁ ସମଲେଇ ମନ୍ଦିର। ଆଉ ଆମର ସମଲେଇ ମନ୍ଦିର ଯିବାର କିଛି କାରଣ ଅଛି, ଯାହାକି ଆମେ ଶ୍ରିୟା ମା ଯେତେବେଳେ ନାଇଁ ହେଇତେ, ତ ଆଗରୁ ଆମେ ଗୋଟେ ମାନସିକ କରିଥିଲୁ। ତ ସେଟା ଆଜି ଆମେ ପୁରା କରବାର୍ ଲାଗି ଯାଉଛୁ ସମଲେଇ ମନ୍ଦିର। ସେଇଟା ଆମେ ସମଲେଇ ମନ୍ଦିରକୁ ଗଲେ କାଣା କାଣା ମାନସିକ ସବୁ ଜଣା ପଡ଼ବା। ଚାଲ ଫିର୍ ବାହାରମା ଆମେ ସମଲେଇ ମନ୍ଦିରକେ। ଏନେ ଦେଖିପାରୁଥିବେ, ଗୋଟେ ଆଡ଼େ ଗରମ ପାଏନ୍, ଗୋଟେ ଆଡ଼େ ଥଣ୍ଡା ପାଏନ୍। ଯେନ୍ ମାନେ ବି ଆସବେ ଖରା ମାସେ, ଥଣ୍ଡା ପାଏନ୍ ବି ପିଇବେ। ମୁଇଁ ତ ଏଛେନ୍ ଥଣ୍ଡା ପାଏନ୍ ପିଉଛେଁ, କାଏଁ ଗରମ ଲାଗଲାନ। ଯଦି ଆସବେ ବୋଲେ କୁଲ୍ ଅଛି, ଥଣ୍ଡା ପାନି ପିଇ ପାରବେ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଏଛେନ୍ ମନ୍ଦିରର ଦର୍ଶନ ସରିଗଲା। ଆଉ ଆମେ ମାନସିକ କରିଥିଲୁ, ମାନେ ଆପଣମାନେ ଦେଖିପାରିଥିବେ ଆମେ ଘଣ୍ଟ ଦଉଛୁ ସମଲେଇ ମାକେ। ଆମର ଘଣ୍ଟ ମାନସିକ ଥିଲା, ତ ଆମେ ଘଣ୍ଟଟେ ଚୈତ ମାସ ନା, ଚୈତ ମାସ ଦେବାର୍ ଲାଗି କୁହାହେଇଥିଲା। ଚୈତ ହଉ କି ଦଶହରା ହଉ, ଆମେ ଚୈତ ଏଇଟା ଦେଇଦେଲୁ। ତ ଆମର କାମ ସରିଲା, ଆମେ ଏଛେନ୍ ଘଣ୍ଟ ବି ଦେଇ ସାରିଦେଲୁ ମାକେ। ଆଉ ମୋର ଏତେ ଆପଣମାନେ ବି ଆମର ଲାଗି ପ୍ରାର୍ଥନା କର, ଆଉ ମା ସମଲେଇ ବି ଆମକୁ ସଦାବେଳେ ଆଶୀର୍ବାଦ କରନ୍ କି ଆମର ମାନେ ମୋ ଶ୍ରେୟା ମାକେ ସବୁବେଳେ ଖୁସିରେ ରଖୁନ୍। ମୁଁ ତାର୍ ଲାଗି ବୋଲି ମାନସିକଟା କରିଥିଲି। ସବୁବେଳେ ମୋ ଶ୍ରେୟା ମା ଖୁସିରେ ରହୁ, ଭଲସେ ରହୁ। ଆପଣମାନେ ବି ତାହାକେ ଗୋଟେ ଆଶୀର୍ବାଦ କରନ୍ ଆଉ ଆମର ସମଲେଇ ମା ବି କରୁନ୍। ମୋ ଛୁଆକେ ସବେ ଆଶୀର୍ବାଦ କରନ୍। ଆଉ ଆମେ ସବୁ ଆମେ ଏଇଟା ପୂଜାର ମାନେ ମନ୍ଦିରର ଦର୍ଶନ ସରିଲା, ଆମେ ଯାଉଛୁ ଏଛେନ୍। ମନ୍ଦିରଟା ନୂଆ ବନିଛେ ବୋଲେ ସବୁଆଡ଼େ ବହୁତ ଥର ଆସିଲୁନ, କିନ୍ତୁ ଆଜି ସକାଳ ଟାଇମ୍ରେ ଆସିଛୁ, ତ ସବୁଆଡ଼େ ଟିକେ ଯାଉଛୁ କିନ୍ଦରିମୁ ଆଉ ଆପଣମାନଙ୍କୁ ବି ଦେଖାମି କେନ୍ ଜାଗା କାଣା। ଆମେ ଆଜିକା ଯିମୁ ଆମର ସେ ନଦୀ ସାଇଡ଼୍ ଆଡ଼େ ଯିମୁ ବୋଲି ଭାବୁଛୁ। ସିଆଡ଼େ ଗଲେ ଆପଣମାନଙ୍କୁ ଦେଖାମି କି କେନ୍ତା ବନିଛେ। ଚାଲ ଫିର୍ ଯିମା ବୁଲି। ଭଲ ଲାଗୁଛି ନାଇଁ?